ଚିତ୍ତରଞ୍ଜନଙ୍କ ଡାକୁଛ ବୋଲି ଜାଣେ ଲୋକାର୍ପିତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଏବିଡିଓ ତଥା ଓଡ଼ିଶାର ସୁନାମଧନ୍ୟ ଯୁବକବି ଚିତ୍ତରଞ୍ଜନ ନାୟକଙ୍କ ଦ୍ୱିତୀୟ କବିତା ସଂକଳନ ଡାକୁଛ ବୋଲି ଜାଣେ ଗୁଣ୍ଡିଚା ଘାଗି ଜଳପ୍ରପାତ ସମ୍ମୁଖରେ ଏକ ବର୍ଣ୍ଣାଢ୍ୟ ଆସରରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ପ୍ରକାଶନ ସଂସ୍ଥା ଟାଇମ୍ ପାସ୍ ସୌଜନ୍ୟରୁ ପ୍ରକାଶିତ ଏହି ପୁସ୍ତକ ମାଟି, ପାଣି ଓ ପବନର ଡାକରାକୁ ଶବ୍ଦାୟିତ କରିବା ସହ ସାମାଜିକ ପ୍ରତିବଦ୍ଧତାର ଏକ ଶାଣିତ ସ୍ୱର ରୂପେ ନିଜର ବାସ୍ନା ବିଞ୍ଚିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଥାକାର ଓ କବି ଡକ୍ଟର ଅଜୟ ସ୍ୱାଇଁ ମୁଖ୍ୟ ଅତିଥି ଓ ଲୋକପ୍ରିୟ କବି ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ସଦସ୍ୟ ବିମଳ ଜେନା ଓ ବିଡିଓ ନାରାୟଣ ସାହୁ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ଏହି କବିତା ସଂକଳନକୁ ଲୋକାର୍ପଣ କରିଥିଲେ। ଲୋକାର୍ପଣ ସମୟରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶକ ସରୋଜ ବଳ, କବି ତଥା ସମୀକ୍ଷକ ପଦ୍ମଜା ଶରଣ, କବି ଓ ସମୀକ୍ଷକ ଅଧ୍ୟାପକ ସୁବ୍ରତ ଦାସ, କବି ଚିତ୍ତରଞ୍ଜନ ନାୟକ ଓ ତାଙ୍କ ସହଧର୍ମିଣୀ ଜ୍ୟୋତ୍ସ୍ନାମୟୀ ନାୟକ, ଭଉଣୀ ଅର୍ଚ୍ଚନା, ଲୋପାମୁଦ୍ରା ଏବଂ ମା ମନୋରମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଏକ ଭାବମୟ ତଥା ଆକର୍ଷଣୀୟ ସାହିତ୍ୟ ଆଲୋଚନା ଏବଂ କବିତା ପାଠ ଆସର ଅନୁଷ୍ଠିତ ହୋଇଥିଲା। କବି ଶ୍ରୀ ନାୟକଙ୍କ ପୁସ୍ତକରୁ କେତେଗୋଟି ନିର୍ବାଚିତ କବିତାକୁ ବରିଷ୍ଠ କବି କମଳ କୁମାର ମହାନ୍ତି, ଅଶୋକ ପହାଣ, ତରୁଣ କବି ଭାଗୀରଥୀ ସେନାପତି, ପ୍ରବୀଣ କବି ଆଶିଷ ମିଶ୍ର, ଲୋପାମୁଦ୍ରା ଭୂତିଆ, ସଂଘମିତ୍ରା ଭୂତିଆ ଓ ଐଶ୍ୱର୍ଯ୍ୟା ରାଉତ ଆବୃତ୍ତି କରିଥିଲେ। ଏହି ଉତ୍ସବରେ କେନ୍ଦୁଝର ବ୍ୟତୀତ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର, ସୋନପୁର, ଯାଜପୁର ଓ ଭଦ୍ରକ ଅଞ୍ଚଳରୁ ପ୍ରଖ୍ୟାତ ସାହିତ୍ୟିକମାନେ ଯୋଗ ଦେଇଥିଲେ। ସଭା ଶେଷ ପର୍ଯ୍ୟାୟରେ ସାମାଜିକ ଉତ୍କର୍ଷ ନିମନ୍ତେ ଟାଇମ୍ ପାସ୍ ପ୍ରକାଶନୀ ତରଫରୁ ଘଟଗାଁର ଲୋକପ୍ରିୟ ଡାକ୍ତର ମୁକ୍ତିକାନ୍ତ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରୋହିତ କୁମାର ବେହେରା ଓ ରାଜ୍ୟର ଅନ୍ୟତମ ଅଗ୍ରଣୀ ମୁକୁନ୍ଦପୁର ପାଟଣା ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ସ୍ୱତନ୍ତ୍ର ମାନପତ୍ର ଓ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, KD news Odia.